Hello guys, welcome to my YouTube channel Odia Toka. Jay Jagannath. ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ କିଛି କରୁନାହାନ୍ତି। ଏବେ ଯିବା ମର୍ଦ୍ଦରାଜପୁର ହନୁମାନ ପୀଠ। ନୟାଗଡ଼ରୁ 10-15 କିଲୋମିଟର ଖଣ୍ଡେ ହେବ। ଚାଲନ୍ତୁ, ବାଟରେ ଦେଖା ହେବା। ହେବା। ହ୍ୟାଲୋ ଗାଇସ୍, ଆସିକି ମର୍ଦ୍ଦରାଜପୁରରେ ପହଞ୍ଚିଗଲୁ। ଏଠି 33 କୋଟି ଦେବଦେବତା ଅଛନ୍ତି। ଚାଲନ୍ତୁ ଦେଖିବା। ତଳେ ଦେଖିକି ଆସିଛି, ହନୁମାନ ମୂର୍ତ୍ତି ଗୋଟେ ତିଆରି ହେଉଛି। ଆମର ଏପଟେ ଅଛନ୍ତି ବୁଦ୍ଧ ମୂର୍ତ୍ତି, ତା ଏପଟେ ଜୟ ଶିବ। ଆଉ ଏପଟେ ଶବର ରାଜାର କାହାଣୀ। ଏପଟେ ତା ବୋଉକୁ ବାପାଙ୍କୁ ନେଇକି ଯାଉଥିଲେ ଭାଇ। ଏପଟେ ଫଟୋ ଉଠେଇ ପାରିବ, ସିନେରୀ ଟାଇପର ହେଇଛି। ଫଟୋଗ୍ରାଫର ବସିଛନ୍ତି। ବିଷ୍ଣୁଙ୍କୁ ମୁଣ୍ଡିଆ ମାରୁଛନ୍ତି, କିଏ ନା ମନ ନାହିଁ। ପଞ୍ଚୁ ପାଣ୍ଡବ କାହାଣୀ ବାହାରେ। ଏଠି ସବୁ ମହାପ୍ରଭୁଙ୍କର ରୂପ ଅଛି, ମତ୍ସ୍ୟ ରୂପ, କଇଁଛ, ନରସିଂହ, ବାମନ, ପରଶୁରାମ। ଏଟା କଣ ଜାଣି ନାହିଁ। ଏଟା କଣ ବଳରାମ ରୂପ, ବୁଦ୍ଧ, ଏଇଟା କଳ୍କୀ ଅବତାର। ଏପଟେ ଏମିତି ସବୁ ଠାକୁର ଅଛନ୍ତି, ରାଧାକୃଷ୍ଣ। ତିଲ ନୀଳମାଧବ, ଏପଟେ ଲକ୍ଷ୍ମୀ ମା, ଏପଟେ ବଡ଼ ଜଗନ୍ନାଥ, ଏପଟେ ଛୋଟ ମୂର୍ତ୍ତି। ଆଉ ଏପଟେ କୃଷ୍ଣ ବସିଛନ୍ତି ଗରୁଡ଼ ଉପରେ। କୁମ୍ଭୀର, ଏଟାକୁ ଫୁଲକୁ ଯୋଉ ଜଗିଥିଲେ। ଏପଟେ ହେଇଛି ଗୋଟେ ଦୁର୍ଗାଙ୍କର ବିଶାଳ ମୂର୍ତ୍ତି।
ନାଇଁ, ତମେ ସମସ୍ତେ ଆସ, ସମସ୍ତେ ଗୋଟେ ଠିଆ ହବ, ଗୋଟେ ଉଠେଇଦେବା। ମୁଣ୍ଡିଆ ଆଜି କଣ ମୁଣ୍ଡିଆ, କେତେ ମୁଣ୍ଡିଆ ହଉଛି।
ଏ ନନ୍ଦୁ, ଏଠି ଏଠି ଫଟୋ ଉଠେ, ଏଠି ନନ୍ଦୁ, ଏଠି ଠିଆ।
ଆମର ଏପଟେ ଅଛନ୍ତି ବଣ ଦୁର୍ଗା, ପୁରା ଛୋଟିଆ ଗୁମ୍ଫାଟେ।
ଆମ କାଳିଆ ଫୋନ କରିଥିଲା ତମ ପାଖକୁ।
ଏପଟେ ଅଧିକାଂଶ ମାନସିକ କରନ୍ତି। ମାନସିକ କେତେ ବନ୍ଧା ହେଇଛି ଚୁଳି।
ଇଟା ହଳିକା ପଛପଟେ ଅଛି ମୂର୍ତ୍ତି। ଏହି ସାଇଡଟା ପୁରା ଭିଉ। ଏପଟେ ପୁରା ଟୋଟାଲ ଭିଉ ଆସୁଛି। ତଳେ ଗୋଟେ ଶିବ ମନ୍ଦିର ବି କଣ ଅଛି। ପାଖରେ ପୋଖରୀଟା। ଏଟା କଣ ଗୋଟେ କହୁଛନ୍ତି ମାମୁଁ ଭଣଜା ପଥର। ଏଠି ମାନସିକ କରିଗଲେ ପୂର୍ଣ୍ଣ ହୁଏ ଲୋକ କହୁଛନ୍ତି। ଗୋଟେ ସରସ୍ୱତୀ ମୂର୍ତ୍ତି। ଏଇଟା କୋଉ ରୂପ ମୁଁ ଜାଣିନି। ପଟେ ଗଣେଶ ଶାମଳୀ। ଚାଲନ୍ତୁ ଉପରକୁ ଯିବା। ପଟେ 1, 2, 3, 4, 5, 6, 7, 8 ଟୋଟାଲ। ରାମ, ଲକ୍ଷ୍ମଣ, ସୀତା। ଶିବ ମନ୍ଦିର। ଆଉ ଏପଟ ସାଇଡରେ ତ ସବୁ ମହାପ୍ରଭୁଙ୍କର, ମାଙ୍କର ସବୁ ରୂପ ଅଛି। ଆଉ କୋଉ କୋଉ ରୂପ ମୋର ମନେ ପଡୁନି। ଏଇଟା ଜାଣିଛି ତା ଘଟଗାଁ। ହଁ, ଉଠଉଛି। ଜୟ ହନୁମାନ। ଏଇଠୁ କେତେ ପଇସା ପଡ଼ିଛି। ପାଣିଟା ଝଳିକି ଆସୁଛି। ଏପଟ ସାଇଡରେ ମଧ୍ୟ ଗୋଟେ ଦେବୀ ଅଛନ୍ତି।